ମ୍ୟାକ୍ସୱେଲକୁ ନେଇ ଆସିଲା ବଡ଼ ଖବର। ହଠାତ୍ ଏମିତି କଣ ହେଲା ଯେ ଏବେ ମେଡିକାଲରେ ମ୍ୟାକ୍ସଓ୍ଵେଲ? ବିଶ୍ୱକପ୍ 2023ର ହିରୋ, ଅଷ୍ଟ୍ରେଲୀୟ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସଓ୍ଵେଲ। କେବଳ ଅଷ୍ଟ୍ରେଲିଆରେ ନୁହେଁ, ଭାରତରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି। ଆଉ ବିଶ୍ୱକପ୍ରେ ଗୋଟିଏ ପରେ ଗୋଟିଏ ତାଙ୍କର ପ୍ରଦର୍ଶନ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଏହାପରେ ଭାରତରେ ମଧ୍ୟ ଅନେକ ତାଙ୍କର ଫ୍ୟାନ୍ସ ହୋଇଯାଇଥିଲେ। ଆଜି ସେଇ ମ୍ୟାକ୍ସୱେଲଙ୍କୁ ନେଇ ଆସିଛି ଏକ ବଡ଼ ଖବର। ହଠାତ୍ ଏମିତି ମ୍ୟାକ୍ସୱେଲଙ୍କର କଣ ହେଲା ଯେ ଏବେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି? ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେବାକୁ ପଡ଼ିଛି। ଏହାର କାରଣ କୌଣସି ରୋଗ କିମ୍ବା ଆଘାତ ନୁହେଁ, ବରଂ ଅତ୍ୟଧିକ ମଦ ପିଇଥିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ସାମ୍ନାକୁ ଆସିଛି। କୁହାଯାଉଛି ଯେ ମ୍ୟାକ୍ସଓ୍ଵେଲ ପବ୍ରେ ପାର୍ଟି କରୁଥିବା ସମୟରେ ଅଧିକ ମଦ୍ୟପାନ କରିଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ସେ ଠିକ୍ ଭାବରେ ନିଶ୍ୱାସ ନେଇପାରିନଥିଲେ ଆଉ ସେଇଠି ହିଁ ଅଚେତ ହୋଇ ପଡ଼ିଯାଇଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମ୍ୟାକ୍ସଓ୍ଵେଲ ମଦ୍ୟପାନ କରି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲିଙ୍କ ବ୍ୟାଣ୍ଡ ସିକ୍ସ ଆଣ୍ଡ ଆଉଟ୍ର କନସର୍ଟ ଦେଖୁଥିଲେ। ଏହି ସମୟରେ ସେ ଅଧିକରୁ ଅଧିକ ମଦ୍ୟପାନ କରିଥିବାରୁ ଅସହଜ ଅନୁଭବ କରିଥିଲେ ଆଉ ସେଇଠି ହିଁ ଟଳି ପଡ଼ିଥିଲେ। ଏହାକୁ ଦେଖିବା ପରେ ସମସ୍ତେ ଆସି ରୁଣ୍ଡ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ରୟାଲ ଏଡିଲେଡ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ ମେଡିକାଲରେ ପହଞ୍ଚିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେ ଖରାପ ହୋଇନଥିଲା। ମେଡିକାଲରେ କିଛି ସମୟ ଭର୍ତ୍ତି ହେବା ପରେ ଡାକ୍ତରଖାନାରୁ ସେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହି କଥା ଶୁଣିବା ପରେ ମ୍ୟାକ୍ସୱେଲଙ୍କ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଜଣେ ଭଲ କ୍ରିକେଟର ଏଭଳି କାମ କରିବା ବଡ଼ ନିନ୍ଦନୀୟ ବୋଲି ଫ୍ୟାନ୍ସମାନେ କହିଛନ୍ତି। Bureau report, Odisha Bhaskar.